ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:45ରେ ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:45ରେ ଏହି ବୈଠକ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବା ସହ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:45ରେ ଏହି ବୈଠକ ଅନୁଷ୍ଠିତ ହେବ। ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ ବୈଠକ। ଏହି ବୈଠକରେ କ'ଣ କ'ଣ ସବୁ ପ୍ରସଙ୍ଗ ରହିବ ଆଉ ଯାହା ସୂଚନା ବି ରହିଛି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବି ମୋହର ବାଜିପାରେ?
ଦେଖନ୍ତୁ, କ୍ୟାବିନେଟ ବୈଠକଟା ଦେଖନ୍ତୁ, ଆଗରୁ ନିଷ୍ପତ୍ତିଟା ଆଗରୁ ଜଣାହୁଏ, କିନ୍ତୁ ଏଟା ଇମିଡିଏଟଲି ଗୋଟେ କ୍ୟାବିନେଟ ବୈଠକ ନିଆଯାଇଛି। ଆପଣଙ୍କର ଆଜି ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଗସ୍ତ ଅଛି, ତା ସହିତ କ୍ୟାବିନେଟ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏବଂ ଯଦି ଦେଖିବେ, 5:45 ବୈଠକ ବସିବ, 5:45। ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ। ଯେଉଁମାନେ ଉପସ୍ଥିତ ଅଛନ୍ତି ମନ୍ତ୍ରୀମାନେ, କ୍ୟାବିନେଟ ମନ୍ତ୍ରୀମାନେ, ସେମାନେ ରହିବେ, ପୁରା ଯୋଡ଼ି ହେବେ। ଏବଂ ଯେଉଁମାନେ ନାହାନ୍ତି ସେମାନେ ଆପଣ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଯୋଡ଼ି ହେଇପାରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଗୁଡାକ ସ୍ପେସିଫିକ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କଣ କଣ ଏଜେଣ୍ଡା ରହିବ, କାରଣ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କୁହାଯାଉଛି, କାହିଁକି ନା ଏଇଟା ଇମିଡିଏଟ ନିଆଯାଇଛି। କାହିଁକିନା ଯାହା ଯାହା କାର୍ଯ୍ୟକ୍ରମ ଅଛି ଆପଣଙ୍କର, ଯେମିତି ଫୋକସ ପଏଣ୍ଟ ପାନୀୟ ଜଳ, ଯୋଉଟା ଆପଣଙ୍କର ଫୋକସ ପଏଣ୍ଟ ହିସାବରେ ନିଆଯାଉଛି। କାରଣ କାଶୀପୁର କଥା ଦେଖନ୍ତୁ, ହଇଜା ବ୍ୟାପୁଛି ବର୍ତ୍ତମାନ, ଭୟଙ୍କର ସ୍ଥିତି ସୃଷ୍ଟି ହେଲାଣି, ବନ୍ୟା ଜଳ ସବୁଆଡେ ପାଣି ଦୂଷିତ ହେଲାଣି। ତେଣୁ ସେ ଯୋଉ ପାନୀୟ ଜଳ ପ୍ରକଳ୍ପ, କେମିତି ଘରେ ଘରେ ପାନୀୟ ଜଳ, ବଡ ବଡ ପ୍ରୋଜେକ୍ଟ ଗୁଡାକ ଯେମିତି ହଉଛି ଏରିଆ ୱାଇଜ, ତେଣୁ ତା ଉପରେ ଗୁରୁତ୍ୱ ଦିଆଯାଇପାରେ। ସେ ସମ୍ପର୍କିତ କିଛି ପ୍ରସ୍ତାବ ଉପରେ ମୋହର ବାଜିପାରେ। ସେମିତି ଆପଣଙ୍କର ଉଚ୍ଚଶିକ୍ଷା କଥା କୁହାଯାଉଛି, ଉଚ୍ଚଶିକ୍ଷାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ବାଜିପାରେ। ଏମିତି ବଡ ବଡ ପ୍ରକଳ୍ପରେ କିଛି ଅନୁମୋଦନ ଆପଣଙ୍କର ମିଳିପାରେ କ୍ୟାବିନେଟର। ତେଣୁ ସ୍ପେସିଫିକ ଆପଣ ଯଦି ଦେଖିବେ ଗୋଟେ କେତେଟା ପ୍ରସ୍ତାବ, କେତେଟା ଏଜେଣ୍ଡା, ଏ ସମ୍ପର୍କରେ ସ୍ପଷ୍ଟ ନହେଲେ ମଧ୍ୟ ମୁଁ ଯେମିତି କହିଲି, ପାନୀୟ ଜଳ ପ୍ରକଳ୍ପ, ତା ସହିତ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗର କିଛି ଅଛି, ଏଇ ସବୁ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଆମେ ଅପେକ୍ଷା କରିବା 5:45କୁ, ସ୍ପେସିଫିକ କଣ କଣ ଜିନିଷ ସ୍ପଷ୍ଟ ହେଇଯିବ। କିନ୍ତୁ ଏବେ ଯେତିକି ମୁଁ କହିଲି, ଏମିତି କିଛି ମେଜର ପ୍ରସ୍ତାବ ଅଛି ଯାହାକୁ ନେଇ ଚର୍ଚ୍ଚା କରାହଉଛି, କାହିଁକିନା ଏସବୁର ଆବଶ୍ୟକତା ବହୁତ ଜଲ୍ଦି ଅଛି କ୍ୟାବିନେଟର ଅନୁମୋଦନ, କାହିଁକିନା ୱାର୍କଆଉଟ ହବ ଜଲ୍ଦି। ତ ସେଇଥିପାଇଁ ଏଇ ବୈଠକଟା ଇମିଡିଏଟ ଡକା ହେଇଛି। କାରଣ ଆପଣ ଦେଖିବେ, କ୍ୟାବିନେଟ ବୈଠକ ପୂର୍ବରୁ ଦିନେ ପୂର୍ବରୁ ଜଣା ପଡୁଥିଲା, କିନ୍ତୁ ଏବେ ଇମିଡିଏଟଲି ଏଇଟା ନିଆହେଇଛି। ତେଣୁ ଆମେ ଦେଖିବା 5:45 ପରେ ସ୍ପଷ୍ଟ ହବ ପ୍ରକୃତରେ କଣ କଣ ଏଜେଣ୍ଡା ରହୁଛି, କଣ କଣ କ୍ୟାବିନେଟ ଅନୁମୋଦନ ମିଳୁଛି।
ନିହାତି ଭାବରେ ମଳୟ, ଯାହା ଆପଣ ସୂଚନା ଦେଉଥିଲେ, ସଡନଲି ଏଭଳି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ, ତେବେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଉ ଖାସ କରିକି ଯୋଉ ଆପଣ ପ୍ରସଙ୍ଗ କହୁଛନ୍ତି, ପ୍ରମୁଖ ପ୍ରସଙ୍ଗ କ'ଣ ରହିବ ଆଲୋଚନାର?
ଅଲରେଡି କହିଲିଣି, ଆପଣଙ୍କର ଯାହା ଖବର ଅଛି ଆମ ପାଖରେ, ମୁଁ ଯେମିତି କହିଲି, ଆପଣଙ୍କର ଯୋଉ ପାନୀୟ ଜଳଟା ଫୋକସ କରାହଉଛି, କାହିଁକିନା ବର୍ତ୍ତମାନ ହଇଜା ଫଇଜା ବ୍ୟାପୁଛି। ସ୍ୱାସ୍ଥ୍ୟ ବିଭାଗ ଅଲରେଡି ଆଲର୍ଟ କରିଦେଲାଣି। ଆପଣ ଦେଖିବେ ବିଭିନ୍ନ ଜାଗାରେ ପାଣି ଯୋଗୁଁ ହଇଜା, ଆପଣଙ୍କର ସେ ଯୋଉ ଝାଡା ବାନ୍ତି ବ୍ୟାପିପାରେ। ଏଇଟା ଗୋଟେ ପାର୍ଟ। ଦ୍ୱିତୀୟ ପାର୍ଟ ହେଲା, ଯେମିତି କହିଲି ଯେ ଉଚ୍ଚଶିକ୍ଷା ଗୋଟେ ଫୋକସ ରହିପାରେ, ସେ ସମ୍ପର୍କିତ କିଛି ପ୍ରସ୍ତାବରେ ମୋହର ବାଜିପାରେ। ଏମିତି ଅଛି କିଛି କଥା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଯେମିତି କହିଲି, ସ୍ପେସିଫିକ ଏଜେଣ୍ଡା କଣ, ଏୟା ଏୟା ଉପରେ ମୋହର ବାଜିବ, ଏୟା ଏୟା ଉପରେ ମୋହର ବାଜିବ, ସେଥିପାଇଁ କିଛି ସ୍ପେସିଫିକ ନାହିଁ। ତ ଆମେ ସେଇଟା ସ୍ପଷ୍ଟ ହବ, ଆପଣ ଦେଖିବେ ଏ ବୈଠକ ପରେ ହିଁ ସ୍ପଷ୍ଟ ହବ ଏକ୍ଜାକ୍ଟଲି। ଏବଂ ଆମେ ଖବରରେ ମାନେ ଚର୍ଚ୍ଚା ଯୋଗାଯୋଗରେ ଅଛି କଣ କଣ ଏକ୍ଜାକ୍ଟଲି ଆଗ ଟିକେ ଜାଣିବା ପାଇଁ। ତେଣୁ ସ୍ପଷ୍ଟ ହବ କିଛି ସମୟ ପରେ କିମ୍ବା 5:45 ବୈଠକ ବସିବ ସେଇ ସମୟ ତାପରେ ପରେ ସ୍ପଷ୍ଟ ହବ।
ବହୁତ ବହୁତ ଧନ୍ୟବାଦ ମଳୟ ଆପଣ।